Friends, welcome to YouTube channel. Press the bell icon सबसे ସବୁଠୁ ପ୍ରଥମେ ଦେଖିବା ପାଇଁ। ଫ୍ରେଣ୍ଡସ୍, ଏବାର ଯେଉଁ ପ୍ରୋବ୍ଲେମଟା ହେଇଛି, ଯେଉଁମାନେ ଏବାର ବର୍ତ୍ତମାନ କିଛି ଷ୍ଟୁଡେଣ୍ଟ ଯେଉଁମାନେ 10 12 ପାସ୍ କରୁଛନ୍ତି ଏବଂ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଫେସ୍ କରୁଥିବେ। ଯେଉଁମାନଙ୍କର ନମ୍ବର ପରସେଣ୍ଟେଜ୍ କମ୍ ଆଇଛନ୍ତି, ସେମାନେ ବହୁତ ପ୍ରକାର ଗୋଟେ ପ୍ରେସର୍ ଆସୁଛନ୍ତି। ଭାଇ, ତମେ ପ୍ରେସର୍ ଆସିବା ପୂର୍ବରୁ, ମୁଁ ସମସ୍ତଙ୍କ କଥା କହୁନି, ବେଶୀରଭାଗ ଯେଉଁମାନେ କରନ୍ତି, ଆପଣ ଏଇ ଟାଇପ୍ରେ କମ୍ ନମ୍ବର ଆସିବା ପଛରେ ତା ପାଇଁ ଦୋଷୀ କିଏ? ସର୍ବପ୍ରଥମେ ଆପଣ। ତ ଆପଣ ସେ ଟାଇମ୍ରେ ଆପଣ କୌଣସି ନା ମୋବାଇଲରେ ଟାଇମ୍ ୱେଷ୍ଟ କରୁଥିଲେ, ବାହାରେ ସାଙ୍ଗସାଥି ସହିତ ଖେଳୁଥିଲେ, ମଜାକ କରୁଥିଲେ, ଏଇ ଟାଇପ୍ର କରିକି ସିଷ୍ଟମ୍ଟା କରି ଆପଣ ଷ୍ଟଡ଼ିଟା ଠିକ୍ କରିନଥିଲେ, ଯାହାଦ୍ୱାରା ଆପଣ ନମ୍ବର ପରସେଣ୍ଟେଜଟା କମିଗଲା। ବର୍ତ୍ତମାନ ଏବେ ଆପଣ 10ରୁ ଆପଣ ପରେ ଆପଣ କେଉଁ ସେ ଚାପ୍ଟରଟି ସିଲାବସ୍ଟି ନେବେ ବା ଆପଣ ଯଦି କିଛି ନର୍ମାଲ୍ ନମ୍ବର ଯଦି ପାଇଯାଇଛନ୍ତି ଏଇ ପିରିୟଡ଼, ଏଇ ଟାଇମ୍ରେ ଆପଣ ଦେଖୁଛନ୍ତି, ଏଇ ଲକଡାଉନ୍ ଟାଇମ୍, ଏଇ ଟାଇମ୍ରେ ମାନେ ସବୁ ଷ୍ଟେଟ୍ରେ କ'ଣ କରାଯାଏ ନା, ଯେଉଁମାନେ ଟିକେ ଖରାପ ନମ୍ବର ପାଇବାର ଚାନ୍ସେସ୍ ଥାଏ, ସେମାନେ ବି ଭଲ ନମ୍ବର ପାଇକି ଆଗକୁ ବାହାରି ଯାଆନ୍ତି। ଆମର ଏଠି ଏଇଟା ସବୁ ଷ୍ଟେଟ୍ରେ ହେଉଛି ବର୍ତ୍ତମାନ। ମାନେ ବର୍ତ୍ତମାନ ସେ ଏଇ କମ୍ ନମ୍ବର ପାଇବାର କ୍ଷମତା ଅଛି, ମାନେ ସେ ଯେଉଁ ଟାଇପ୍ର ଷ୍ଟଡ଼ି କରିଛି, ଯେଉଁମାନେ ଏକ୍ଜାମ୍ ଦେଇଛି, ସେ ଟାଇମ୍ରେ ସେ ସେଇ କମ୍ ନମ୍ବର ପାଇବାର କାପାସିଟି ଅଛି। କିନ୍ତୁ ବଟ୍ ତାକୁ ଏଇ ଟାଇମ୍ରେ ନମ୍ବର ବଢ଼େଇକି ଦିଆଯାଇକି ତାକୁ ଟିକେ ଆଗକୁ ରଖାଯାଉଛି, କାହିଁକିନା ସବୁ ଷ୍ଟୁଡ଼େଣ୍ଟକୁ ସେମ୍ ଟାଇପ୍ର କରାଯାଉଛି। ଯେଉଁମାନେ ଭଲ ଷ୍ଟୁଡ଼େଣ୍ଟ ଅଛି, ସେମାନେ ଆଗକୁ ଯାଉଛନ୍ତି, ସେଟା ଠିକ୍। ବଟ୍ ଯେଉଁମାନେ ଦେଖୁଥିବେ, ଯେଉଁମାନେ ଆପଣ ସାଙ୍ଗ କେଉଁ ଆପଣ ଦେଖୁଥିବେ ଓଡ଼ିଶା ବା ଆପଣ ଯଦି ଦେଇଥିବେ, ତ ଆପଣ ନିଜକୁ ନିଜେ ଯଦି ପଚାରିକି ଦେଖିବେ, ଆପଣ ସେତିକି ନମ୍ବର ପାଇବାର କ୍ୟାପାସିଟି ନଥିଲେ ବି ଆପଣ ସେଇ ନମ୍ବରଟି ଏଇ ଟାଇମ୍ରେ ପାଇଛନ୍ତି। ସାର୍ ହେଲେ ଆପଣଙ୍କର ଲକି ପଏଣ୍ଟ, ଯାହାକି ଆପଣ ନମ୍ବର ପାଇଲେ, ଠିକ୍ ଅଛି। ତ ଆପଣ ଏଇ ନମ୍ବରଟାକୁ ନେଇକି ଆପଣ ଘର ଲୋକ କଥା ଶୁଣି କହୁଛନ୍ତି କି ନା, ମୁଁ ସାଇନ୍ସ ନେଇକି ପଢ଼ିବି ଏବଂ ସାଇନ୍ସ ନେଇକି ପଢ଼ିଲେ ମୋର ଲାଇଫ୍ ହେଇଯିବ, ବା ମୁଁ କମର୍ସ ନେଇକି ପଢ଼ିବି ବା ମୁଁ ଆର୍ଟ୍ସ ନେଇକି ପଢ଼ିବି। ଭାଇ, ମୋର ଗୋଟେ କଥା ସବୁବେଳେ ଡିସାଇଡ଼୍ କରି ରଖିଥାଅ, ଆପଣ ଯେଉଁଟା ଟାର୍ଗେଟ୍ ନେଉଛନ୍ତି ପଢ଼ିବି, ଆଉ ଆପଣଙ୍କୁ ସେଇ ଯଦି ଡିପାର୍ଟମେଣ୍ଟ ଯଦି ଆପଣଙ୍କୁ ସ୍କୁଲ ବା ଆପଣଙ୍କ କଲେଜ ମାଧ୍ୟମରେ ଯଦି ମିଳିଯାଉଛି, ବା ସାଇନ୍ସ ନେଉଛନ୍ତି ସାଇନ୍ସ ମିଳିଯାଉଛି, ବା କମର୍ସ ନେଉଛନ୍ତି କମର୍ସ ମିଳିଯାଉଛି, ବା ଆର୍ଟ୍ସ ନେଉଛନ୍ତି ଆର୍ଟ୍ସ ମିଳିଯାଉଛି, ତ ଭାଇ, ଆପଣ ଗୋଟେ ଜିନିଷ କରିବେ, ସେଟାକୁ ଯେମିତି ଖରାପ ନ କରନ୍ତୁ। ମୁଁ କହିବି, ଯଦି ଆପଣ ଖରାପ ନମ୍ବର ଆଇଛନ୍ତି, ସାଇନ୍ସ ନେଲେ ଆପଣ କିଛି ଖରାପ ହେବ, ପୁରା ମିଛ, ସମ୍ପୂର୍ଣ୍ଣ କଥା। ଏଇ ଟାଇମ୍ ଏଇସବୁ ଅବସ୍ଥାରେ ମିଛ କଥା। କାହିଁକିନା ଯଦି ଆପଣ ସାଇନ୍ସ ନେଇ ପଢ଼ିବେ, ଆପଣଙ୍କର ମୋବାଇଲ ପାଖରେ ମୋବାଇଲ ଅଛି, ତ ଆପଣଙ୍କ ମୋବାଇଲରେ କେତେ ଯେ ଆପ୍ଲିକେସନ୍ ଅଛି ଭଲ ଭଲ, ଯାହାକି ଆପଣଙ୍କୁ ଷ୍ଟଡ଼ି ଫୁଲ୍ କରାଇଦେବ ଏବଂ ଆପଣ ଯଦି ବିନା ପ୍ରାଇଭେଟ୍ ଟ୍ୟୁସନ୍ ବି ନ ନେଲେ ହେଲେ ଆପଣ ଭଲ ଷ୍ଟଡ଼ି କରିପାରିବେ। କିନ୍ତୁ ହଁ, ଆପଣ ସ୍କୁଲ ଯିବାକୁ ପଡ଼ିବ ଏବଂ ସ୍କୁଲ ସାର୍ ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ ଏବଂ ଯଦି ଆପଣ ପ୍ରାଇଭେଟ୍ ଟିଚର୍ ନେଉଛନ୍ତି, ସାର୍ ଆପଣ ପ୍ଲସ୍ ପଏଣ୍ଟ। ଏବଂ ତାପରେ ଆପଣ ମୋବାଇଲ ଲାଇଭ୍ କ୍ଲାସ୍ ବି ଆଟେଣ୍ଡ କରିପାରିବେ। ବହୁତ ଭଲ ଭଲ ବର୍ତ୍ତମାନ ଏଇ ଟାଇପ୍ର ବି ଷ୍ଟଡ଼ି ପଳେଇ ଆସିଲାଣି, ଯାହାକି ଆପଣ ଲାଇଭ୍ କ୍ଲାସ୍ କରିପାରିବେ। ତ ଏହିପରି କିଛି ଆପ୍ଲିକେସନ୍ ଯେଉଁ ବାକି ଅଛି, ମୁଁ ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ମୁଁ ବତେଇଦେବି କି କେଉଁ କେଉଁ ଲାଇଭ୍ କ୍ଲାସ୍ ଆପଣମାନେ ବ୍ୟବହାର କରିବା ଉଚିତ, ଯାହାକି ମୁଁ ସ୍ପେଶାଲ୍ ବ୍ୟବହାର କରୁଛି। ସେଇ ଆପ୍ଲିକେସନ୍ ଟିକେ ମୁଁ ଆପଣମାନଙ୍କୁ ବତେଇଦେବି ନେକ୍ସଟ ଭିଡ଼ିଓରେ। ବଟ୍ ଆପଣ ଯଦି କମର୍ସ ନେଇଛନ୍ତି, କମର୍ସ ଆପଣ ଚେଷ୍ଟା କରିବେ ନା, ଆପଣ ଯଦି ମାଧ୍ୟମିକ ଯଦି 60% ଆଣୁଛନ୍ତି, ତ HS ଚେଷ୍ଟା କର ନା 60% ଆଗକୁ ଯିବାକୁ ବା 60%ର କିଛି ଆଗକୁ ଯିବା ବା 60% ସେଥିରେ ଆଣିବାକୁ ଚେଷ୍ଟା କରିବେ, ସେଥିରେ ବି ଆଗକୁ ଯିବାକୁ, ଇମ୍ପ୍ରୁଭ୍ କରିବାକୁ। ବଟ୍ ସବୁବେଳେ ଚେଷ୍ଟା କର ଇମ୍ପ୍ରୁଭ୍ କରିବାକୁ, ନା କି ଆଗକୁ ଯିବାକୁ। ଇମ୍ପ୍ରୁଭ୍ କରିବା ହେଉଛି ସବୁଠୁ ବେଷ୍ଟ ଜିନିଷ। ଆଉ ତୁମେ ଯଦି ଆଜି ଏଠି କଲ, କାଲି ଆଉ କ'ଣ ଇମ୍ପ୍ରୁଭ୍ କରୁଛ, ସେଟା ହେଉଛି ବେଶୀ ଫରକ ପଡ଼େ ନିଜ ଉପରେ। କିଏ କ'ଣ କରିଲା, କିଏ କ'ଣ ପଢ଼ିବାକୁ ଚାହୁଁଛି, ତୁମ ସାଙ୍ଗସାଥି, ମାଉସୀ, ଆପଣ ବଡ଼ ମା ସମସ୍ତେ କହୁଛନ୍ତି କି ନାଇଁ, ସାଇନ୍ସ ନେଇ ପଢ଼, କିଏ କ'ଣ କହୁଛି କମର୍ସ ନେଇ ପଢ଼, ଲାଇଫ୍ ଭଲ ହେଇଯିବ। ଏମିତି କିଛି ଲାଇଫ୍ ନାହିଁ, ସବୁଥିରେ ଲାଇଫ୍ ଅଛି। ଯଦି ଆପଣ ଯଦି ଠିକ୍ କଣ୍ଟିନ୍ୟୁ ମେହନତ କରିବ, ତ ଆପଣ ଗୋଟେ ଠିକ୍ ଜାଗାରେ ଯାଇକି ପହଞ୍ଚିବେ। ତ ବାସ୍ ଏଇ ଟାଇପ୍ର ମୁଁ ଯଦି ଆପଣଙ୍କର ଷ୍ଟୁଡ଼େଣ୍ଟ ଲାଇଫ୍ର, ମୁଁ ନିଜେ ଷ୍ଟୁଡ଼େଣ୍ଟ, ତ ମୁଁ ଏଇ ଷ୍ଟୁଡ଼େଣ୍ଟ ଲାଇଫ୍ର ପ୍ରୋବ୍ଲେମଟା ଫେସ୍ କରୁଛି। ଏଇପରି ଟାଇପ୍ର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି, ଯାହାକି ଷ୍ଟୁଡ଼େଣ୍ଟମାନଙ୍କର ମେଣ୍ଟାଲିଟି ମୁଁ ବୁଝିପାରେ। ତ ସେଇ ସିଚୁଏସନ୍ ଅନୁସାରେ ମୁଁ ଭିଡ଼ିଓ କଣ୍ଟେଣ୍ଟ କ୍ରିଏଟ୍ କରୁଛି। ଡେଲି ମୁଁ ଭିଡ଼ିଓ ଅପଲୋଡ଼ କରେ। ବାସ୍, ଦେଖିବା ପାଇଁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ। Thanks for watching.